ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲ୍ ଛାଡ଼ିଲା ପରେ ବିବାହ ବନ୍ଧନେ ବାନ୍ଧି ହୋଇସାରିଛନ୍ତି ଲିପି। ଆଉ ବାହାଘର ପରେ ନିଜ ଶାଶୁ ଘରେ ବର୍ତ୍ତମାନ ସମୟରେ ଲିପି କେଉଁଭଳି ଭାବେ ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପି ତାରାତାରିଣୀ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିଲେ। ତ ଏହି ସିରିଏଲଟି ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି। ଆଉ ଏହା ଜାଗାରେ ତାରାତାରିଣୀ ସିରିଏଲର ସିକ୍ୱେଲ୍ ତାରିଣୀ ଆଖିର ତାରା ସିରିଏଲଟି ପ୍ରସାରଣ ହେଉଛି, ଯେଉଁଥିରେ ତାରିଣୀଙ୍କର ଦୁଇ ଝିଅ ଲିଡ୍ କ୍ୟାରେକ୍ଟର ଭାବେ ନଜର ଆସିଛନ୍ତି। ଆଉ ଏହାପରେ ତାରିଣୀ ବା ଲିପି ଏହି ସିରିଏଲଟିକୁ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ଛାଡ଼ିଲା ପରେ ଲିପି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ଭାଇରାଲ ହେଉଛି ଖବରଟିଏ କି ଲିପି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଲିପିଙ୍କୁ ବର୍ତ୍ତମାନ ସମୟରେ 40 ବର୍ଷ ବୟସ ହୋଇଗଲାଣି। ତାହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଲିପି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଆଗାମୀ ଦିନମାନଙ୍କରେ ଲିପିଙ୍କର ଆଉ ଗୋଟିଏ ନୂଆ ସିରିଏଲଟି ଆସିବା ପାଇଁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆଉ ଏହି ସିରିଏଲଟି ଆପଣମାନେ ମଞ୍ଜରୀ ଟିଭିରେ ଦେଖିବାକୁ ପାଇବେ, ଯେଉଁଥିରେ ଲିପି ଜବରଦସ୍ତ ଅଭିନୟ କରୁଥିବାର ଦେଖିବେ। ତ ଲିପି ସୋସିଆଲ ମିଡ଼ିଆରେ ନିଜର ସୁଟିଂ ସେଟ୍ର କିଛି ଫଟୋ ଗୁଡ଼ିକୁ ସେୟାର କରିଥିଲେ, ଯେଉଁଥିରେ ସେ ଏହି ସିରିଏଲର ଲିଡ୍ ନାୟକଙ୍କ ସହିତ କିଛି ଫଟୋ ଉଠାଇଥିଲେ। ତ ଏହି ଫଟୋଟିକୁ ଦେଖିଲା ପରେ ଲିପି ଆଉ ତାଙ୍କ ଫ୍ୟାନ୍ମାନେ ଭାବି ନେଇଛନ୍ତି କି ଲିପି ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲ୍ ଛାଡ଼ିଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି କଥାଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଲିପି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି।